ଫାଷ୍ଟ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ତାପରେ ଷ୍ଟ୍ରାଇକ୍କୁ ଆସିଲୁ, ତାପରେ ଆମର ହ୍ୱାଇଟ୍ କୋଟ୍ ଯେଉଁ ବର୍ଜନ କରିକି ସରକାରଙ୍କ ପାଖକୁ ପଠେଇଥିଲୁ, ହେଲ୍ଥ ମିନିଷ୍ଟରଙ୍କ ପାଖକୁ। କିନ୍ତୁ ତାଙ୍କର ଯେତେବେଳେ ଫାଷ୍ଟ ଗୋଟେ ପାର୍ସଲ୍ ପହଞ୍ଚିଲା ଆମର ବ୍ରହ୍ମପୁରର ଆୟୁର୍ବେଦିକ ଷ୍ଟୁଡେଣ୍ଟର ନାଁରେ, ସାର୍ ତାକୁ କ'ଣ କଲେ ନା ସସ୍ପେଣ୍ଡ କରିଦେଲେ। ଆଉ ବାକି କଲେଜର ପାର୍ସଲ୍ ଗୁଡ଼ା କ'ଣ କରିଛନ୍ତି ନା ରିଟର୍ଣ୍ଣ କରିଦେଇଛନ୍ତି, ରିସିଭ୍ ବି କରିନାହାନ୍ତି। ଯେଉଁଟାକି ଆମ ହ୍ୱାଇଟ୍ କୋଟ୍ ଆମର ଡିଗ୍ନିଟି, ଆମର ଇମୋସନ୍, ଆମ ଡକ୍ଟରମାନଙ୍କର ସେଇଟା ଇମୋସନ୍, ତାକୁ ସେ କ'ଣ କରିଛନ୍ତି ନା ରିଟର୍ଣ୍ଣ କରିଦେଇଛନ୍ତି ଅଣଦେଖା କରିକି। ତାପରେ ଆପଣ ଜାଣିଥିବେ, ସାର୍ ଆସିଥିଲେ, ରାଉରକେଲା ଆସିଥିଲେ। ପରଦିନ ଆମେ ଭେଟିବାକୁ ଯାଇଥିଲୁ, ଭେଟିଲୁ ବି ତାଙ୍କୁ। କିନ୍ତୁ ଦୁଃଖର ବିଷୟ ଏହି ଯେ ସେଠି ବି ସାର୍ ମିଛ ପ୍ରତିଶ୍ରୁତି ହିଁ ଦେଲେ କି ହଁ, ମୁଁ ତୁମର ଦେଖିଦେବି, ସବୁ କରିଦେବି। ଆଉ ତାପରେ ଏପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ସେ ଆସୁଛନ୍ତି, କେଉଁ ସ୍କୁଲର ଗୋଲ୍ଡେନ୍ ଜୁବଲି ଆଟେଣ୍ଡ କରିକି ଯାଉଛନ୍ତି, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ପିଲାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଯାଉଛନ୍ତି, କିନ୍ତୁ ଷ୍ଟ୍ରାଇକ୍ ସ୍ଥଳକୁ ଆସୁନାହାନ୍ତି କି ପିଲାଙ୍କ ସହିତ ଦେଖା କରୁନାହାନ୍ତି, ଫୁଲ୍ ଇଗ୍ନୋର ହିଁ କରୁଛନ୍ତି। ତ ସେ ଗୋଟେ ହେଲ୍ଥ ମିନିଷ୍ଟର ହେଇକି ଯଦି ହେଲ୍ଥର ଏପରି ଭାବରେ କେୟାର ରଖାଯିବ, ତ ଆମେ କ'ଣ ଆଶା କରିବୁ ଓଡ଼ିଶା ସରକାରଙ୍କ ଠାରୁ? ପିଲାମାନଙ୍କର ଦେହ ଖରାପ ହେଇଗଲାଣି। ଆମର 2 ଜଣ ପିଲା ଆରଜିଏଚ୍ରେ ଆଡ଼ମିଟ୍ ହେଇଛନ୍ତି, ଆଉ କେତେ ଜଣ ପିଲାଙ୍କର ଦେହ ବହୁତ ଖରାପ ହେଇଗଲାଣି, ସେମାନେ ଶୋଇଛନ୍ତି, ବିପି ବହୁତ ଡାଉନ୍ ହେଉଛି, ସୁଗାର ବି ଲୋ ଆସୁଛି। ତଥାପି କ'ଣ ସିଏ ଜାଣିପାରୁନାହାନ୍ତି? ରାଜ୍ୟ ସରକାର ଏଥିପାଇଁ ନିଶ୍ଚିନ୍ତ ଭାବରେ ଦାୟୀ। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୋଦି ସରକାର ଯେଉଁ ଜିନିଷକୁ ସପୋର୍ଟ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ଅଲଗା ଷ୍ଟେଟ୍ରେ ଆର ଫ୍ୟାସିଲିଟି ଅଛି, କିନ୍ତୁ ଆମ ଷ୍ଟେଟ୍ରେ କୌଣସି ଭାବରେ ଫ୍ୟାସିଲିଟି ନାହିଁ। ଆଉ ସେ ହେଲ୍ଥ ମିନିଷ୍ଟର ନିଜେ ଆମକୁ କହିଥିଲେ ଯେ ଯଦି ତୁମର ସିଷ୍ଟମକୁ କିଏ ସମ୍ମାନ ଦେବ, ତ କେବଳ ଆମ ସରକାର ହିଁ ଦେବ। ଆମେ ଯେତେବେଳେ ସରକାରରେ ଆସିବୁ, ତମେ ନିଶ୍ଚିନ୍ତ ଭାବରେ କିଛି ନା କିଛି ପଦକ୍ଷେପ ନେବୁ। କିନ୍ତୁ ସେ ଏବେ ନିଜ କଥାରୁ ଓହରି ଯାଇଛନ୍ତି, ଯାହାଫଳରେ ଆମେ ଏତେ ଥଣ୍ଡା କାକରରେ 7-8 ଡିଗ୍ରୀ ଟେମ୍ପରେଚର୍ ହେଇଯାଉଛି ରାଉରକେଲାରେ, ଆମେ ଏଠି ବସିପାରୁନୁ, ହାତ ଗୋଡ଼ ଥରୁଛି, ଜ୍ୱର, ଥଣ୍ଡା, କଫ ସବୁ ହେଇଯାଉଛି। ଫିର୍ ବି ଆମେ ଏଠି ଲାଗି ରହିଛୁ କାହିଁକି ନା ଆମ ସାଇନ୍ସକୁ ଡେଭଲପ୍ କରିବାକୁ। ଆମ ସାଇନ୍ସର କ'ଣ କୌଣସି ଭବିଷ୍ୟତ ନାହିଁ? ଯଦି ଭବିଷ୍ୟତ ନାହିଁ, କଲେଜ କାହିଁ ରଖିଛନ୍ତି? ଷ୍ଟୁଡେଣ୍ଟ କାହିଁ ପଢ଼ୁଛନ୍ତି ଏଠି? ଏଇର ଉତ୍ତର ଦେବାକୁ ସିଏ ହିଁ କେବଳ ଆସିବେ, ଆଉ ତାହେଲେ ଆମେ ନହେଲେ କିଛି ଶୁଣିବୁନି।
କ'ଣ ନିଷ୍ପତ୍ତି?
ଆମର ନିଷ୍ପତ୍ତି ଏଇଆ ଯେ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ଦାବି ନୁହଁ ତ ସାର୍, ମୌଳିକ ଅଧିକାର, ଏଇଟା ଆମର ରାଇଟ୍, ଯେଉଁ ପର୍ଯ୍ୟନ୍ତ ଆମ ରାଇଟ୍ ଫୁଲଫିଲ୍ ହେଇନି, ସେ ପର୍ଯ୍ୟନ୍ତ ଭାବରେ ଆମେ ଅନଶନ ଷ୍ଟ୍ରାଇକ୍ରେ ଆମେ ଅଛୁ ସାର୍।